ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ମୋର ନମସ୍କାର। Welcome କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଜିନିୟସ୍କୁ। ତ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଆପଣଙ୍କର ପଢ଼ାପଢ଼ି ଆଉ ପ୍ରିପାରେସନ୍ ଜାରି ରଖିଥିବେ, ପୁରା ଜବରଦସ୍ତ ତରିକାରେ ଚାଲିଥିବ। RI, ARI, Amin oriented ଆମର କ୍ଲାସ୍ ଗୁଡ଼ିକ ଚାଲିଛି ଏବେ ବର୍ତ୍ତମାନ। ପ୍ଲେ ଲିଷ୍ଟରୁ ଆପଣମାନେ ସବୁକିଛି ଆକ୍ସେସ୍ କରିପାରୁଥିବେ। I Hope ଆପଣମାନେ ପ୍ଲେ ଲିଷ୍ଟରୁ ସବୁ ଯାଇକି କ୍ଲାସ୍ କରୁଥିବେ। ତ ଆମର ଆଜି ସେଇ ଟପିକ୍ରେ ଆମେ ଗୋଟେ ଡିସ୍କସ୍ କରିବା, RI 2021ର, RI 2021ର ପ୍ରିଭିୟସ୍ ଇୟର୍ ପେପର୍। ଠିକ୍ ଅଛି, ପ୍ରିଭିୟସ୍ ଇୟର୍ ଓଡ଼ିଆ ପେପର୍ ଦେଖିବା। ତ 50 ମାର୍କ କ୍ୱେଶ୍ଚନ୍ ଥିଲା। ଦେଖନ୍ତୁ କେମିତି କ'ଣ ପେପର୍ଟି ଥିଲା, ତା'ର ପାଟର୍ନ କ'ଣ। ଆପଣମାନେ ଯେକୌଣସି ଏକ୍ଜାମ୍ର ପ୍ରିପେୟାର କରୁଛନ୍ତି, ତା'ର ପ୍ରିଭିୟସ୍ ଇୟର୍ ପେପର୍ ଯଦି ଦେଖି ଯାଉଛନ୍ତି, ତାହେଲେ ତା ବିଷୟରେ ଆପଣମାନେ ସବୁ ଡିଟେଲ୍ସ ଜାଣିପାରିବେ ଯେ କେମିତି କ'ଣ କେଉଁ ଲେଭେଲର ପେପର୍ ଚାଲିଛି। ଠିକ୍ ଅଛି, ତ ବେଶୀ ଡିସ୍କସ୍ ନ କରି ଆଲୋଚନା କରିବା ଆମର କ୍ୱେଶ୍ଚନ୍। କ୍ୱେଶ୍ଚନ୍ କ'ଣ କହିଲା ଦେଖନ୍ତୁ। ବହୁତ ଇଜି ଇଜି କ୍ୱେଶ୍ଚନ୍ ଥିଲା, ବହୁତ ଇଜି କ୍ୱେଶ୍ଚନ୍ ଥିଲା ଆପଣଙ୍କର RI 2021ରେ। ଠିକ୍ ଅଛି, ଓଡ଼ିଆର। ତ ଓଡ଼ିଆର ଆପଣମାନେ ଓଡ଼ିଆ ଟେନସନ୍ ଛାଡ଼ି ଦିଅନ୍ତୁ ଆଉ ବେଶୀ ଫୋକସ୍ କରନ୍ତୁ ଜିକେ ଉପରେ। ଠିକ୍ ଅଛି, ଜିକେ ଆଉ ଇଂରାଜୀ ଉପରେ, ଇଂଲିଶ ଉପରେ ଫୋକସ୍ କରନ୍ତୁ, ଯାହାଫଳରେ କି ଆପଣମାନେ ସିଲେକ୍ସନ୍ ପାଇପାରିବେ। ଠିକ୍ ଅଛି, ତ ଆଜି ଆମେ ପେପର୍ ଗୁଡ଼ିକ ଦେଖି, ଏ ପେପର୍ଟିକୁ ଦେଖିବା ଯେତେବେଳେ ଷ୍ଟାର୍ଟ କରିଛନ୍ତି। ଚାଲନ୍ତୁ ଦେଖିବା। ତ ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ କହିଥିଲା? ନିମ୍ନଲିଖିତ ବାକ୍ୟ ମଧ୍ୟରୁ କେଉଁ ବାକ୍ୟଟି ଆମର, କେଉଁଟି ଆମର କହିଛି ବିସ୍ମୟ ସୂଚକ ବାକ୍ୟ। ଠିକ୍ ଅଛି, ବିସ୍ମୟ ସୂଚକ ବାକ୍ୟ ଆପଣମାନେ ସମସ୍ତେ ଜାଣିଥିବେ। ବିସ୍ମୟ ସୂଚକ ବାକ୍ୟ ମାନେ ତାର ବିସ୍ମୟ ସୂଚକ ଚିହ୍ନ ଥିବ, ଅଛି, ଚିହ୍ନ ନଥିଲେ ବି ସୁଦ୍ଧା ତାର ଦେଖନ୍ତୁ ଏଇଠି ଅପସନ୍ ନମ୍ବର ଏ କ'ଣ କହିଲା? ତୁମେ କ'ଣ ଏଇ କାମକୁ ପାରିବ? ତୁମେ କ'ଣ ଏଇ କାମକୁ ପାରିବ? ପ୍ରଶ୍ନସୂଚକ ବାକ୍ୟ ଅଛି, ଏଟା ତ ହେବ ନାହିଁ, ପ୍ରଶ୍ନସୂଚକ ଏଟା। ନିଅ ଏଇ ଚିଠିଟା ଡାକ ବାକ୍ସରେ ପକାଇ ଦିଅ, ଏଟା ଗୋଟେ ଅନୁରୋଧ ଆଉ ଆଦେଶ ସୂଚକ ହେଲା ନା? ଅନୁରୋଧ କିମ୍ବା ଆଦେଶ ସୂଚକ ବାକ୍ୟ ଏଟା, ଏଟା ତ ହେବନି। ମୋତେ ଟଙ୍କା ଦିଅ ବାବୁ, ମୋତେ ଟଙ୍କା ଦିଅ ବାବୁ, ଏଟା ତ ଅନୁରୋଧ ସୂଚକ ବାକ୍ୟ ହେଇଗଲା। ତ ଆନ୍ସର୍ କେଉଁଟା ହେବ? ଅପସନ୍ ନମ୍ବର ସି, ଆଜି କି ଟାଣ ଖରା, ଓ ଆଜି କି ଟାଣ ଖରା। ଅପସନ୍ ଏଇଠି ଦେଖନ୍ତୁ ବିସ୍ମୟ ସୂଚକ ବାକ୍ୟ ଅଛି। ଠିକ୍ ଅଛି, ଜାଣିପାରିଲେ ଆନ୍ସର୍ କେଉଁଟା ହେବ? ଚାଲନ୍ତୁ କ୍ୱେଶ୍ଚନ୍ ନମ୍ବର 77 କ'ଣ କହିଥିଲା? ସଠିକ୍ ବାକ୍ୟଟି ବାଛ। ସଠିକ୍ ବାକ୍ୟଟି ଆମର ୟା ଭିତରୁ କେଉଁଟା ହେବ? ସ୍ପେଲିଂରେ ଏରର୍ ଅଛି, କିଛି ସ୍ପେଲିଂରେ ଏରର୍ ଅଛି, କିଛି ବନାନଗତ ତ୍ରୁଟି ଅଛି, ତ ତାକୁ ସୁଧାରିବା। କ'ଣ କହିଛି? ମୂଷା। ଦେଖନ୍ତୁ, ମୂଷା ମୋର ଦୀର୍ଘକାର ମୁଦ୍ନେଶ୍ୱର ଆକାର, ଠିକ୍ ଅଛି। ଏଠି ମୂଷା ତ ଠିକ୍ ଅଛି, ଏପର୍ଯ୍ୟନ୍ତ ଠିକ୍ ଅଛି। ଗଣେଶ, ଗଣେଶ ଏଟା ବି ଠିକ୍ ଅଛି। ବାହନ ଠିକ୍ ଅଛି, ଅଟେ ବି ଠିକ୍ ଅଛି। ତ ଅପସନ୍ ନମ୍ବର ଏ ତ ହେଇପାରିବ। ଚାଲନ୍ତୁ ଅପସନ୍ ନମ୍ବର ବି ଦେଖିବା କ'ଣ କହିଲା। ମୂଷା, ମୂଷା, ଗଣେଶ, ଗଣେଶ, ଏଠି ଗଣେଶଙ୍କ ଭିତରେ ମୁଦ୍ନେଶ ବୋଲେ ଲଗେଇବନି, ମୁଦ୍ନେଶ ବା ପେଟାସ, ଇଏ ପେଟାସକୁ ଲଗେଇବନି, ପେଟାସଟାକୁ କାଢ଼ି ଫୋପାଡ଼ନ୍ତୁ, ପେଟାସକୁ ହଟେଇଦେବେ। ପେଟାସ ଯେଉଁଥିରେ ଅଛି ଦେଖନ୍ତୁ, ଗଣେଶଙ୍କ ପାଖରେ ପେଟାସ ଲାଗିବ ନାହିଁ, କାଟିଦିଅନ୍ତୁ। ଏ ଦୁଇଟା କଟିଗଲା ଆମର। ଆଉ କ'ଣ ରହିଲା? ଆଉ ଗୋଟେ ରହିଲା ସି, ମୂଷା ଗଣେଶଙ୍କ ବାହାନ ଅଟେ। ଏ ତ ବାହାନ, ବାହାନ, ବାହନର ସ୍ପେଲିଂ କ'ଣ? ବାହନ, ଠିକ୍ ଅଛି। ବାହାନ ଏଟା ହେଉଛି ରଙ୍ଗ ହେବ, ଏଟା ରଙ୍ଗ ହେବ। ଠିକ୍ ଅଛି, ତ କ'ଣ ହେବ ଆନ୍ସର୍? ଅପସନ୍ ନମ୍ବର ଏ। ଠିକ୍ ଅଛି, ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ଚାଲନ୍ତୁ ଆଗକୁ ଯିବା। କ'ଣ କହିଲା question number 78? Question number 78 କ'ଣ କହିଲା? ଚାଲନ୍ତୁ। ପିଲାଟା ଏପରି ଡ୍ୟାସ୍ ଯେ ଯାହା କହିବ ତାହା କରିବ। ଠିକ୍ ଅଛି, ଯାହା କହିବ ତାହା କରିବ। ଏଟା ଲୋକବାଣୀ ଆଉ ଆପଣଙ୍କର ଯେଉଁ ରହୁଛି ଆମର ରୂଢ଼ି ଆଉ ଲୋକବାଣୀରୁ ଆପଣମାନଙ୍କ କ୍ୱେଶ୍ଚନ୍ଟି ପଚାରିছে। ତ ପିଲାଟି ଏପରି କ'ଣ? ନଛୋଡ଼ ବନ୍ଧା। ଠିକ୍ ଅଛି, ନଛୋଡ଼ ବନ୍ଧା ଯେ ଯାହା କହିବ ତାହା କରିବ। ତ ହୁଙ୍କା ପିଟା ଇଏ ତ ନୁହଁ, ହୁଙ୍କା ପିଟା ନାଟର ଗୋବର୍ଦ୍ଧନ ଯେ ଯାହା କହିବେ ସେ ନୁହଁ, ବଣ ବିଛତି ନୁହଁ। ପିଲାଟା ଏପରି ନଛୋଡ଼ ବନ୍ଧା ଯେ ଯାହା କହିବ ତାହା କରିବ। ଆଗକୁ ଯିବା। ଅନ୍ଧର ଲଉଡ଼ିର ଅର୍ଥ କ'ଣ? ଆମର ଅନ୍ଧର ଲଉଡ଼ି ରୂଢ଼ିର ଅର୍ଥ କ'ଣ? କ'ଣ ପଚାରିଛି? କ'ଣ ଆନ୍ସର୍ ଅପସନ୍ ଦେଇଛି କ'ଣ? ଅସହାୟର ସହାୟ, ଠିକ୍ ଅଛି। ଅସହାୟର ସହାୟ, ଏଟା ତ ଠିକ୍ ଅଛି। ନିଷ୍ଫଳ ପ୍ରାର୍ଥନା ଇଏ ହେବନି। ଅତି ପ୍ରିୟ ତ ନୁହଁ। କ୍ଷୀଣ ଆଶ୍ରୟ ଇଏ ବି ରଙ୍ଗ ଆନ୍ସର୍। ତ ଆନ୍ସର୍ କେଉଁଟା ହେବ? ଅସହାୟର ସହାୟ, ଅନ୍ଧର ଲଉଡ଼ି ଅସହାୟର ସହାୟ। ଆଉ ଗୋଟେ ଦେଇଛି ଦେଖନ୍ତୁ, ଦେଶକେ ଫାଙ୍କ ନଈକେ ବାଙ୍କ।
ଦେଶକେ ଫାଙ୍କ ନଈକେ ବାଙ୍କର ଲୋକବାଣୀର ଅର୍ଥ କ'ଣ? ଏହାର କେଉଁଟା ଆନ୍ସର୍ ହେବ? ଦେଖନ୍ତୁ, ପ୍ରକୃତି ବଦଳେ ନାହିଁ, ଇଏ ହେବନି। ସବୁଠାରେ ଖାପ ଖୁଆଇ ଚଳିବା ରଙ୍ଗ। ଭିନ୍ନ ସ୍ଥାନରେ ଭିନ୍ନ ଚଳଣି, ଠିକ୍ ଅଛି, ଭିନ୍ନ ସ୍ଥାନରେ ଭିନ୍ନ ଚଳଣି। ତ ଏଇଟା ହେବ ଆନ୍ସର୍, ଆଉ କିଛି ଦେଖିବା ଦରକାର ନାହିଁ। ଚାଲନ୍ତୁ ଆଗକୁ ଯିବା। ହୁଙ୍କା ପିଟା, ହୁଙ୍କା ପିଟା ରୂଢ଼ିର ଅର୍ଥ କ'ଣ? ହୁଙ୍କା ପିଟାର ଅର୍ଥ କ'ଣ? ହୁଙ୍କା ପିଟା ଯିଏ କିଛି ନ ବୁଝି ହଠାତ୍ କାମରେ ଲାଗିଯାଏ। ଠିକ୍ ଅଛି, କିଛି ନ ବୁଝି ହଠାତ୍ କାମରେ ଲାଗିଯିବାକୁ ଆମେ ହୁଙ୍କା ପିଟା ବୋଲି କହିବା। ଚାଲନ୍ତୁ ଆଗକୁ ଯିବା। ଟାଇମ୍ କ'ଣ କହିଛି? Time waits for none. ଏଟାକୁ ଇଂରାଜୀ ବାକ୍ୟର ଅର୍ଥ କ'ଣ? ଏହାର ଇଂରାଜୀ ବାକ୍ୟର ଅର୍ଥ କ'ଣ? ଏଇ ଯେଉଁ ଇଂରାଜୀ ବାକ୍ୟଟା ଦେଇଛି ତାକୁ ଓଡ଼ିଆରେ ଟ୍ରାନ୍ସଲେଟ୍ କଲେ କ'ଣ ହେବ? ୟାକୁ ଟ୍ରାନ୍ସଲେଟ୍ କଲେ କ'ଣ ହେବ ନା, ସମୟ କାହାକୁ ଅପେକ୍ଷା କରେ ନାହିଁ। ଦେଖନ୍ତୁ, ସମୟ କାହାକୁ ଅପେକ୍ଷା କରନ୍ତି ନାହିଁ, option number D correct answer. 83, 83 କ'ଣ କହିଲା? ଆଜିର ବୈଠକକୁ ବାତିଲ କରାଗଲା। ୟାକୁ ବି ଇଂରାଜୀରେ ଟ୍ରାନ୍ସଲେଟ୍ କରିବା, ଓଡ଼ିଆରେ ଏଠି କଲେ ଏଇ ତାପରେ ଇଂରାଜୀରେ ବି କରିବା। ତ ଆଜିର ବୈଠକକୁ ବାତିଲ କରାଗଲା, Today's meeting was postponed. ଏଟା ତ ନୁହଁ, ପୋଷ୍ଟପୋଣ୍ଡ ତ ନୁହଁ, ଆଗକୁ ବଢ଼ା ହେଇଗଲା କି ପୋଷ୍ଟପୋଣ୍ଡ ହେଲାନି। ତ the meaning sorry the meeting schedule today was cancel. ଏଟା ତ ମିଟିଂ ସେଡ୍ୟୁଲ୍ ତ ହେଇନଥିଲା, କହିନି ଏଠି କେଉଁଠି। The meeting was cancel today, ଏଇଟା ହେବ ଆନ୍ସର୍। ସଠିକ୍ ଆନ୍ସର୍ ହେଉଛି option number C, meeting was cancel today. Today the meeting was cancelled, ଏଟା ତ ନୁହଁ, ଆଜି ମିଟିଂ କ୍ୟାନସଲ୍ କରି ହେଇଗଲା, ଇଏ ତ ହେବନି, କ୍ୟାନସଲ୍ ହେଇଗଲା, ଏଟା ବି ତ ନୁହଁ। ଠିକ୍ ଅଛି, ଚାଲନ୍ତୁ ଆଗକୁ ଯିବା। 84, 84 କ୍ୱେଶ୍ଚନ୍ କ'ଣ କହିଲା? ଶୁଦ୍ଧ ବାକ୍ୟଟି ବାଛ। ୟା ଭିତରୁ ଶୁଦ୍ଧ ବାକ୍ୟ। ସବୁ ଛାତ୍ର ସବୁ ବହି ପଢ଼ି ସାରିଛନ୍ତି। ସବୁ ଛାତ୍ର ସବୁ ବହି, ଏଇଟା ତ ଦୁଇଟା ସୁପରଫ୍ଲୁଅସ୍ ହେଇଯାଉଛି ନା, ଏଟା ଗୋଟେ ଅଧିକା ହେଇଯାଉନି? ସବୁ ଛାତ୍ର ସବୁ ବହି ପଢ଼ି ସାରିଛନ୍ତି, ଏଟା କେମିତି ହେବ? ତ ସବୁ ଛାତ୍ର ସବୁ ବହି ଗୁଡ଼ିକ ପଢ଼ି ସାରିଛନ୍ତି ନା, ତ ଇଏ ତ ସବୁ ଛାତ୍ର ସାଙ୍ଗରେ ଏଟା ବହୁ ବଚନ ରହୁଛି, ତାପରେ ବି ବହୁ ବଚନ ଗୋଟେ ଲାଗୁଛି, ଏଟା ତ ଭଲ ଲାଗୁନି ଶୁଣିବା ଲାଗି ନା। ସବୁ ଛାତ୍ରମାନେ ସବୁ ବହି ଗୁଡ଼ିକ ପଢ଼ି ସାରିଛନ୍ତି, ଏଇ ତ ହେବ ନାହିଁ, ସବୁ ବହି ଗୁଡ଼ିକ ତ ହେବ ନାହିଁ। ତ ଦେଖନ୍ତୁ କେଉଁଟା ହେବ ଆନ୍ସର୍? ଅପସନ୍ ନମ୍ବର ସି, ସବୁ ଛାତ୍ରମାନେ ସବୁ ବହି ପଢ଼ି ସାରିଛନ୍ତି। ଠିକ୍ ଅଛି, ଚାଲନ୍ତୁ ଆଗକୁ। ଶୁଦ୍ଧ ବାକ୍ୟଟି ବାଛ। ୟା ଭିତରୁ ଶୁଦ୍ଧ ବାକ୍ୟଟା କେଉଁଟା ହେଇଛି? ସେ ନିର୍ଦ୍ଧନୀ, ନିର୍ଦ୍ଧନୀ ଆଗେ କାଟିକି ଚାଲନ୍ତୁ। ସେ ନିର୍ଦ୍ଧନୀ, ନିର୍ଦ୍ଧନୀ ଭୁଲରେ ମାରିବେନି, କ'ଣ ନିର୍ଦ୍ଧନ କେମିତି ହେବ? ଦେଖନ୍ତୁ, ଏଇଟା ହେବ ସଠିକ୍ ଆନ୍ସର୍। ଏଇଟା କେଉଁଠି ଅଛି ଦେଖନ୍ତୁ, ଏଇଟା କେଉଁଟା ଭୁଲ ଅଛି? ନିର୍ଦ୍ଧନୀ, ଏଇଟା କାଟିଦେଲେ, ଏଟା ବି କାଟିଦେଲେ, ଏ ଦୁଇଟାରେ ଅଛି। ଠିକ୍ ଅଛି, ଆଉ ଗୋଟେ ଅଛି ଦେଖନ୍ତୁ, ନିରୋଗୀ, ନିରୋଗୀ, ନିରୋଗୀ ଭୁଲରେ ମାରିବନି। ତ ଆନ୍ସର୍ କେଉଁଟା ହେଇଗଲା? ସବୁ କଟିଗଲା, ଆନ୍ସର୍ ଗୋଟିଏ ପଡ଼ିଲା ଯେ ଅପସନ୍ ନମ୍ବର ସି, ସେ ନିର୍ଦ୍ଧନ ହେଲେ ବି ନିରୋଗ ଅଟନ୍ତି। ଠିକ୍ ଅଛି, ନିରୋଗ ଅଟନ୍ତି, ନିରୋଗୀ ହେବନି କି ନିର୍ଦ୍ଧନୀ ହେବନି। ଠିକ୍ ଅଛି, ଆଗକୁ ଯିବା। ତ ଏଠି ଦେଇଛି ଦେଖନ୍ତୁ, 86ରୁ 90, 86ରୁ 90 ନମ୍ବର ଦେଇଛି। ଏଠି ପ୍ୟାସେଜ୍, ଆପଣଙ୍କର ପ୍ୟାସେଜ୍ ଦେଇଛି, ତ ଆପଣମାନେ ୟାକୁ ପଜ୍ କରିକି ସ୍କ୍ରିନସଟ୍ ନେଇକି ପଢ଼ିପାରିବେ। ଠିକ୍ ଅଛି, ସ୍କ୍ରିନସଟ୍ ନେଇକି ପଢ଼ିପାରିବେ। ତ ମୁଁ ୟାକୁ ପଢ଼ି ଦେଇଛି ପୂର୍ବରୁ, ତ ଆଉ ସରି, ୟାକୁ ଆଉ ପଢ଼ିବା କିଛି ଦରକାର ନାହିଁ, ୟାକୁ ଟାଇମ୍ ୱେଷ୍ଟ ହେବ ଅଧିକା, ଟିକେ ଲେନ୍ଦି ହେବ ଟିକେ, ତ ଆପଣମାନେ ଦେଖିଦେବେ, ଦେଖିନେବେ। ଆଉ ପୁରା ଟୋଟାଲି ଦେଇଛି କେତେଟା? 86ରୁ 90 ଦେଇଛି ନା, 90 ଦେଇଛି। ତ ପାଞ୍ଚଟା ଆପଣଙ୍କର, 5ରୁ 5 ପୁରା ରହିବ। ଠିକ୍ ଅଛି, 5 ଆଉଟ୍ ଅଫ୍ 5 ପୁରା ରହିବ। ଚାଲନ୍ତୁ ଆଗକୁ ଯିବା। ତ ୟାର ଆନ୍ସର୍ ବି କହି କହିକି ଚାଲନ୍ତୁ ଆପଣମାନେ ଦେଖିନେବେ। ଆଗକୁ ଯିବା, 91ରୁ ଦେଖିବା। 91 କ'ଣ କହିଲା? ଜିଜ୍ଞାସା ଶବ୍ଦର ସଠିକ୍ ଅର୍ଥ ବାଛ। ଶବ୍ଦର ସଠିକ୍ ଅର୍ଥ ଆମର ବାଛିବା ଲାଗି କ'ଣ କହିଛି ନା ଜିଜ୍ଞାସା। ଜିଜ୍ଞାସାର ମାନେ କ'ଣ? ଜିଜ୍ଞାସା ହେଉଛି କ'ଣ ନା ଜିଣିବାର ଇଚ୍ଛା ତ ନୁହଁ, ଜଣେଇବାର ଇଚ୍ଛା ନୁହଁ, ଇଏ ହେଉଛି ଜାଣିବାର ଇଚ୍ଛା। ଠିକ୍ ଅଛି, ଜିଜ୍ଞାସାର ଅର୍ଥ ହେଉଛି ଜାଣିବାର ଇଚ୍ଛା, ଜିଜ୍ଞାସା। ଯିଏ ଜାଣିବାକୁ ଇଚ୍ଛୁକ, ଜାଣିବାକୁ ଇଚ୍ଛୁକ କିଏ ନା ଜିଜ୍ଞାସୁ। ଠିକ୍ ଅଛି, ଜିଜ୍ଞାସୁ ହେଉଛି ଜାଣିବାକୁ ଇଚ୍ଛୁକ। ଠିକ୍ ଅଛି, ଚାଲନ୍ତୁ ଅସମାହିତ। ଅସମାହିତର ଅର୍ଥ କ'ଣ ପଚାରିଛି? ଯାହାର ସମାଧାନ ଅଛି, ତ ରଙ୍ଗ ମାରନ୍ତୁ। ଯାହାର ସମାଧାନ ଅଛି ସିଏ ହେଉଛି ସମାହିତ ହେବ। ତ ଅସମାହିତ ଆମର କାହାକୁ କହିବା ନା ଯାହାର ସମାଧାନ କିଛି ନାହିଁ। ଠିକ୍ ଅଛି, ଯାହାର ସମାଧାନ କିଛି ନାହିଁ ହେଉଛି ଅସମାହିତ। ଆଗକୁ ଯିବା। ଅକ୍ଷମଣୀୟ। ଅକ୍ଷମଣୀୟର ଅର୍ଥ କ'ଣ ହେବ ନା ଯାହାର କ୍ଷମା ନାହିଁ। ଠିକ୍ ଅଛି, ଯାହାର କ୍ଷମା ନାହିଁ ସେ ହେଉଛି ଅକ୍ଷମଣୀୟ। ଆଗକୁ ଚାଲନ୍ତୁ। 94 କ'ଣ କହିଲା? ପ୍ରସାଦ। ପ୍ରସାଦର ଅର୍ଥ, ସରି, ପ୍ରାସାଦ, ଏଠି କହିଛି ପ୍ରାସାଦ। ପ୍ରାସାଦର ଅର୍ଥ କ'ଣ ହେବ? ଯଦି ପ୍ରସାଦ ଆପଣଙ୍କୁ ପଚାରିଥାନ୍ତା ତାହେଲେ ଭୋଗ, ଆପଣଙ୍କର ଭୋଗ ହେଇଥାନ୍ତା, ଠାକୁରଙ୍କ ଭୋଗ ହେଇଥାନ୍ତା। ଏଠି କ'ଣ ପଚାରିଛି? ପ୍ରାସାଦ। ପ୍ରାସାଦ ମାନେ ବଡ଼ କୋଠା ଘର। ଠିକ୍ ଅଛି, ବହୁତ ବଡ଼ ବଡ଼ କୋଠା ଘରକୁ ଆମର ପ୍ରାସାଦ କୁହାଯାଏ। ତ ଆଗକୁ ଯିବା। 95 କ'ଣ କହିଲା? ସାଙ୍ଗକୁ ଅନୁରୋଧ କରିବା, ସରି, ସଙ୍ଗରୋଧ। ସଙ୍ଗରୋଧ ପଚାରିଛି। ସଙ୍ଗରୋଧ, ସଙ୍ଗରୋଧରେ ସମସ୍ତେ 2020 ବେଳେ ଥିଲେ ନା କେଉଁଠି ଥିଲେ? ସବୁ ଘର ଭିତରେ ଥିଲେ, ଘର ଭିତରେ ସବୁ ଥିଲେ, ଏକା ଏକା ଥିଲେ ସବୁ। ସଙ୍ଗରୋଧ ମାନେ ସାଙ୍ଗ ବିନା ରହୁଥିଲେ ରେ, ସାଙ୍ଗ ବିନା ସବୁ ବହୁତ ହଇରାଣ ହେଇଯାଉଥିଲେ। କେତେ ସାଙ୍ଗଠାରୁ ଦୂରେଇକି ରହିଲେ, କେତେ ଦୁଃଖ ଯନ୍ତ୍ରଣା ସବୁ ସେତେବେଳେ ସବୁ ମାଲୁମ ହେଉଥିଲା। ତ ସେଟା କ'ଣ କୁହାଯାଏ ଆମର? କ୍ୱାରେଣ୍ଟାଇନ୍ କହୁଥିଲେ, କ୍ୱାରେଣ୍ଟାଇନ୍, କ୍ୱାରେଣ୍ଟାଇନ୍ କହୁଥିଲେ ନା ବା ସଙ୍ଗରୋଧ। ଠିକ୍ ଅଛି, କ୍ୱାରେଣ୍ଟାଇନ୍ ବା ସଙ୍ଗରୋଧ। ତାମାନେ ତା ଅର୍ଥ କ'ଣ ହେଲା? କହିଲା କ'ଣ ହେଲା ନା ସାଙ୍ଗ ବିନା ସାଙ୍ଗରେ ରହିବା। ଠିକ୍ ଅଛି, ବିନା ସାଙ୍ଗରେ ରହିବା, ସାଙ୍ଗ ସହିତ ମିଳାମିଶା କରି ହେଉନଥିଲା ଯେତେବେଳେ, ବହୁତ ହି ଅସୁବିଧା ହେଉଥିଲା। ଠିକ୍ ଅଛି, ତ ମାନେ କ'ଣ ହେଲା? ବିନା ସାଙ୍ଗରେ ରହିବା ସଙ୍ଗରୋଧ। ଆଗକୁ ଦେଖିବା। 96 କ'ଣ କହିଲା? ସବୁ ଶୁଦ୍ଧ ବନାନ ଥିବା ଶବ୍ଦ ଗୁଡ଼ିକ ବାଛ। ଶୁଦ୍ଧ ବନାନ କ'ଣ ଦେଇଛି? ମ୍ରିୟମାଣ, ଅପରାହ୍ନ। ମ୍ରିୟମାଣ ଦେଇଛି ତ ଠିକ୍ ଅଛି, ମ୍ରିୟମାଣ ଠିକ୍ ଅଛି। ଅପରାହ୍ନକୁ ଅଫରାହ୍ନ କରିଦେଇଛି, ଅଫରାହ୍ନ କରିଦେଇଛି। ଏ ଅଫରାହ୍ନ କ'ଣ ଏଇଟା? କିଛି ନାହିଁ, ତ କାଟନ୍ତୁ। ମ୍ରିୟମାଣ, ମ୍ରିୟମାଣକୁ ତ ମାନ କରିଦେଇଛି, ଏକୁ ବି କାଟିଦିଅ। ଗୋଟେ ଗୋଟେ ଆପଣମାନେ ଏଲିମିନେଟ୍ କରିକି ଯିବେ, ସବୁ ଆପଣଙ୍କର ସବୁ ଏଲିମିନେଟ୍ ହେଇଯିବ ଆଉ ଆପଣ ସଠିକ୍ ଆନ୍ସର୍ ପାଇଯିବେ। ତ ମ୍ରିୟମାଣ ଏଠି ଦେଇଛି, ମ୍ରିୟମାଣ, ଅପରାହ୍ନ, ଅପରାହ୍ନ ଆଉ ମ୍ରିୟମାଣ ଆଉ ଅପରାହ୍ନ, ଏଇଟା ଦେଇଛି, ଅପରାହ୍ନ ଦେଇଛି, ଏଟା କାଟି ଦିଅନ୍ତୁ। ତ ଆନ୍ସର୍ କେଉଁଟା ମିଳିଗଲା? ଅପସନ୍ ନମ୍ବର ସି, ଅପରାହ୍ନ ଆଉ ମ୍ରିୟମାଣ ତ ମିଳିଗଲା। ଚାଲନ୍ତୁ, ଗବେଷଣା, ଗବେଷଣା ଉତ୍କର୍ଷ ଦେଇଛି। ଗବେଷଣା, ଗବେଷଣା, ଗବେଷଣା ତ ଠିକ୍ ଅଛି। ଏଠି ଗବେଷଣା ଦନ୍ତେଶ କାଟି ଦିଅନ୍ତୁ, ଦନ୍ତେଶ କୁଆଡ଼େ ଆସିଲା? ତାଲବେଶ ବି ହେବ ନାହିଁ। ଆଉ ଏ ଦୁଇଟା ଆନ୍ସର୍, ଏଇ ଦୁଇଟା ରହିଲା। ତ ଦେଖନ୍ତୁ, ଉତ୍କର୍ଷ ଆଉ ଉତ୍କର୍ଷ ଭିତରେ କ'ଣ ଫରକ ଅଛି, କ'ଣ ଡିଫରେନ୍ସ ଅଛି ଏ ଦୁଇଟା ଭିତରେ? ତ ଉତ୍କର୍ଷ, ଉତ୍କର୍ଷ ଆନ୍ସର୍ ଏ ହେବ। କାହିଁକି ନା, କାହିଁକି ଏ ହେବ ନା ଏଠି ଦେଇଛି କ'ଣ? ମୂର୍ଦ୍ଧନ୍ୟଷରେ ରେଫ୍ ଦେଇଛି, ଠିକ୍ ଅଛି, ଉତ୍କର୍ଷ। ଏଠି କ'ଣ ଦେଇଛି ନା କରେ ରେଫ୍ ଦେଇଦେଇଛି, ଉତ୍କର, ସିଏ ଗୋଟେ ଅଲଗା ସ୍ପେଲିଂ ହେଉଛି, ତ ଏଟା ଭୁଲ ହେବ। ଅପସନ୍ ନମ୍ବର ଏ ହେବ ରାଇଟ୍ ଆନ୍ସର୍। ତ ଆଉ କ'ଣ ଦେଇଛି? ନେକ୍ସଟ ଦେଇଛି ସାଲିସ, ସାଲିସ ଆଉ ବକ୍ସିସ୍। ତାଲବେଶ କାଟି ଦିଅନ୍ତୁ, ବକ୍ସିସରେ ନାହିଁ ତାଲବେଶ କି ସାଲିସରେ ବି ତାଲବେଶ ନାହିଁ। ତ ସାଲିସ, ବକ୍ସିସ୍ ନାହିଁ, ତାଲବେଶ ଅଛି, ଏଠି କାଟି ଦିଅନ୍ତୁ। ଆନ୍ସର୍ ମିଳିଗଲା ସାଲିସ, ବକ୍ସିସ୍। ଠିକ୍ ଅଛି, ସାଲିସ ଆଉ ବକ୍ସିସ୍। ଚାଲନ୍ତୁ ଆଗକୁ। 99, ଲଜ୍ଜା, ଲଜ୍ଜା ଶାରୀରିକ, ଏଇଟା କେଉଁଟା ଆନ୍ସର୍ ହେବ? ଏଇଟା ଡାଇରେକ୍ଟ କରିଦେବା ଆମେ ଶାରୀରିକ। ଠିକ୍ ଅଛି, ଲଜ୍ଜା ଶାରୀରିକ, ଅପସନ୍ ନମ୍ବର ଏଟା ବି ଏ ଅଛି। ଠିକ୍ ଅଛି, ଲଜ୍ଜା ଆଉ ଗୋଟେ ଶାରୀରିକ, ଶାରୀରିକ ଏଟା ତ ଠିକ୍ ଅଛି, କିନ୍ତୁ ଏଇଟା ଭୁଲ ଅଛି। ଲଜ୍ଜା, ଲଜ୍ଜା ହେବ ଏଇଟା, ଏଟା ତ ଶାରୀରିକ ହେବନି, ଏଟା ଦୀର୍ଘ ହେଇଯାଇଛି, ଏଟା ବି ହେବ ନାହିଁ। ଠିକ୍ ଅଛି, ଆଗକୁ ଯିବା। 100, ଲାଷ୍ଟ କ୍ୱେଶ୍ଚନ୍ ଏଇଟା ଦେଖିବା। ଲାଷ୍ଟ କ୍ୱେଶ୍ଚନ୍ କ'ଣ କହିଥିଲା? ସାହସ, ସାହସ, ସାହସ ସାହାଯ୍ୟ, ଏଇଟା ହେବ। ସାହସ ତ କାଟି ଦିଅନ୍ତୁ, ସାହସ ବୋଲି କିଛି ନାହିଁ, ସାହସ କାଟି ଦିଅନ୍ତୁ। ସାହାଯ୍ୟ ନାହିଁ, ଅପସନ୍ ମିଳିଗଲା ଏ। ଠିକ୍ ଅଛି, ଆନ୍ସର୍ ଅପସନ୍ ନମ୍ବର ଏ। ତ ଆଜି ଆମେ ଏଇ 25ଟି କ୍ୱେଶ୍ଚନ୍ ଡିସ୍କସ୍ କଲେ, 25ଟି କ'ଣ ଟୋଟାଲ୍ ପେପରଟି ଡିସ୍କସ୍ କଲେ 2021ର ଓଡ଼ିଆ ପେପର। ତ ଆଶା କରୁଛି ଏ କ୍ଲାସ୍ଟି ଆଉ ଏଇ ସେସନ୍ଟି ଇନଫର୍ମେସନ୍ ପୁରା ଇନଫର୍ମେଟିଭ୍ ଲାଗିଥିବ ଆପଣମାନଙ୍କ ପାଇଁ। ତ ଯଦି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ ନିହାତି କରିକି ଯିବେ, ଠିକ୍ ଅଛି? ଲାଇକ୍ ଗୋଟେ ନିହାତି କରିକି ଯିବେ। ଆଉ ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଆପଣମାନେ ଆଗେ ସବସ୍କ୍ରାଇବ୍ କରିକି ଯାଆନ୍ତୁ, ଠିକ୍ ଅଛି? ଆଗେ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ, ଯାହାଫଳରେ କି ସବୁକିଛି କ୍ଲାସ୍ର ନୋଟିଫିକେସନ୍ ଆପଣମାନେ ଓଡ଼ିଆ, ମ୍ୟାଥମେଟିକ୍ସ ଆଉ ଜିକେ, ଜିଏସ୍, କମ୍ପ୍ୟୁଟର ସବୁକିଛିର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତା ସହିତ PDF ମଧ୍ୟ ଆକ୍ସେସ୍ କରିପାରିବେ, ଠିକ୍ ଅଛି? PDF ସବୁ କିଛି ଫ୍ରିରେ, ଠିକ୍ ଅଛି? ସବୁ କିଛି ଫ୍ରିରେ ପାଇପାରିବେ। ତ ପୁରା ପ୍ଲେ ଲିଷ୍ଟ ୱାଇଜ୍ ସବୁ ପାଇପାରିବେ। ତ ସବୁ ଭିଡ଼ିଓ ଗୁଡ଼ିକ ଅପଲୋଡ଼ ହେଉଛି, ତ ଆଗକୁ ପାଇପାରିବେ, ଠିକ୍ ଅଛି? ତ I Hope ଆପଣମାନଙ୍କୁ ଏ କ୍ଲାସ୍ଟି ପସନ୍ଦ ଆସିଥିବ। ତ ଏତିକି ଆଜି ପାଇଁ, ଏତିକି। ଏଇଠି କ୍ଲାସ୍ଟି ଷ୍ଟପ୍ କରିବା। ଜୟ ଜଗନ୍ନାଥ।